ଉଭୟ ରାଜ୍ୟ ଆଉ ଦେଶରେ କୋଭିଡ ତାର କାୟା ଏବେ ବିସ୍ତାର କରିବାରେ ଚାଲିଛି। ଓଡ଼ିଶାରେ ଆଜି ଦୈନିକ ପଜିଟିଭ ଟ୍ରେଣ୍ଡ ପ୍ରଥମେ 500ର ଟ୍ରେଣ୍ଡ ରହୁଥିଲା, ପରେ 700କୁ ଆସିଲା ଏବଂ ଆଜି ଲମ୍ବଡିଆଁ ମାରି ହଠାତ୍ 800 ଟପିଯାଇଛି। ସପ୍ତାହକ ତଳେ ଅର୍ଥାତ୍ ଜୁଲାଇ 8ରେ 470 ନୂଆ ଆକ୍ରାନ୍ତ ବାହାରିଥିଲେ ଏବଂ 7 ଦିନ ଭିତରେ ଦୈନିକ ସଂକ୍ରମଣ 71% ବୃଦ୍ଧି ପାଇଛି। ପୂର୍ବଭଳି ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା, ଯେଉଁଠି ସର୍ବାଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚତୁର୍ଥ ଲହର ମାଡ଼ୁଥିବାରୁ ସତର୍କ ରହିବା ସହିତ କରୋନା ନିୟମ ପାଳନ କରିବାକୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଦେଶରେ ଦୈନିକ କରୋନାର ସଂକ୍ରମଣ 20,000 ଟପିଗଲାଣି। 145 ଦିନର ବ୍ୟବଧାନ ପରେ ଦେଶରେ ଦୈନିକ କରୋନା ଭାଇରସ ଜନିତ ସଂକ୍ରମଣର ସଂଖ୍ୟା 20,000 ଟପିଛି। ଏହାର ଭିତରେ ଆସନ୍ତାକାଲିଠାରୁ 18ରୁ 59 ବୟସ୍କ ଲୋକମାନଙ୍କୁ ମାଗଣା ପ୍ରିକସନାରୀ ଡୋଜ୍ ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି। ଏ ସନ୍ଦର୍ଭରେ ହିଁ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ ଏହି ସନ୍ଧ୍ୟାରେ। ଆମେ କିଛି ସମୟ ତଳେ ବି ସେ ସୂଚନା ଆମ ଦର୍ଶକମାନଙ୍କୁ ଦେଉଥିଲେ, ମୁଖ୍ୟ ଶାସନ ସଚିବଙ୍କର ଯେଉଁ ସମୀକ୍ଷା ବୈଠକ ଆଜି ଅନୁଷ୍ଠିତ ହେଉଥିଲା, ଆମେ ସେ ସମୀକ୍ଷା ବୈଠକ ଉପରେ ଟିକେ ଧ୍ୟାନ ଦେବା। ସେଥିରେ ଟିକାକରଣକୁ ବଡ଼ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏବଂ ସ୍କୁଲ କଲେଜ ମାନଙ୍କରେ, ଇନଷ୍ଟିଟ୍ୟୁସନ ମାନଙ୍କରେ ଟିକାକରଣର ପ୍ରାବଧାନ କରିବା ପାଇଁ ମଧ୍ୟ ସେଥିରେ ନିର୍ଦ୍ଦେଶ ଆସିଛି ଏବଂ ତା ସହିତ ମାସ୍କ ପିନ୍ଧିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆପଣଙ୍କ ସହିତ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଆପଣ ବି କହୁଥିଲେ ଯେ ସ୍ପାଇକ୍ ଟିକେ ବଢ଼ିବ ଏବଂ କିଛି ବାଟ ଯାଏଁ ଯିବ, କିନ୍ତୁ ଡରିବାର କିଛି କଥା ନାହିଁ। ଏବେ ଯେଉଁ କଥା ଆମେ ସାମ୍ନାକୁ ଆସୁଛି ଯେ ପ୍ରଥମେ 500, ତାପରେ 700, ଏବେ 800 ଟପିଗଲାଣି, ଟିକେ ତ ଭୟ ଲାଗିବା ବି ଆରମ୍ଭ ହେଲାଣି।
ହଁ, ଏଇଟା ଏକ୍ସପେକ୍ଟେଡ଼ ଥିଲା କି କେସେସ୍ ବଢ଼ିବ, କିନ୍ତୁ ଆମେ ଯେଉଁଗୁଡ଼ା ଦେଖିବା, ଯଦି ଜଷ୍ଟ ସିମ୍ପଲ୍ ଗୋଟେ ମୁଁ କହିବି, ୟୁକେରେ ଦେଖନ୍ତୁ। ୟୁକେରେ ଆଜ୍ଞା ଆଜି 3.51 lakhs cases। ତାଙ୍କର one in every 15 person is infected presently। At present 15ରୁ ଜଣେ ତାଙ୍କ ପପୁଲେସନ୍ ଜଣେ ଇନଫେକ୍ଟେଡ଼। ସେଇ ପରିମାଣରେ ଦେଖିବା ଯଦି ଆମର କେସ୍ ଲୋଡ଼୍ କମ୍ ଲାଗିବ, କିନ୍ତୁ ଯେଉଁଟା ଆମର କେସେସ୍ କମ୍ ଅଛି, ଇନଫ୍ୟାକ୍ଟ ଆମର କେସ୍ ଲୋଡ଼୍ ବହୁତ ଅଧିକା ଥିବ। ଆମେ ଯେଉଁଟା ଟିପ୍ ଅଫ୍ ଆଇସବର୍ଗ, ଯେଉଁଟା ଆମର ନମ୍ବର ଅଫ୍ କେସେସ୍ ଯେଉଁଟା ପଜିଟିଭ୍ ଆସୁଛନ୍ତି, ଆଗରୁ ବି ମୁଁ କହିଛି, ମୋତେ ଲାଗୁଛି ମୋର୍ ଦେନ୍ 100 ଟାଇମ୍ସ ତ ନମ୍ବର ଅଫ୍ କେସେସ୍ ଥିବ। କିନ୍ତୁ ଯେହେତୁ ମାଇଲ୍ଡ ରହୁଛି ଏବଂ ବହୁତ କମ୍ ତାର ସିମ୍ପଟମ୍ସ ରହୁଛି ଏବଂ କେତେ ଜଣଙ୍କର ଆସିମ୍ପଟୋମାଟିକ୍, କେବଳ ନାଜାଲ୍ କଞ୍ଜେସନ୍ ରହୁଛି, କେମିତି ବଡ଼ି ଏକ ହେଡ଼େକ୍ ରହିଲା, ସେଥିଲାଗି ଆମେ କେସ୍ ଗୁଡ଼ାକରେ ପୁରା ଡିଟେକ୍ଟ କରିପାରୁନେ। କିନ୍ତୁ ଗୋଟିଏ ହେଲା ଯେଉଁ ପ୍ରେଜେଣ୍ଟ ସର୍ଜଟା ଆମର ଅଛି, ଏଇଟା BA.2.75 dominant ହେଇଛି, କାରଣ ମୋର୍ ଦାନ୍ 50% ସିକ୍ୱେନ୍ସିଂରେ BA.2.75, BA.2.75 ଆସିଛି। ଇଣ୍ଟରନ୍ୟାସନାଲି ବର୍ତ୍ତମାନ BA.2 point ଯେଉଁ BA.4 ଆଉ BA.5, ସେ ଦୁଇଟା ହିଁ ବେଶୀ ବର୍ତ୍ତମାନ ଡୋମିନାଣ୍ଟ ଷ୍ଟ୍ରେନ୍ ଅଛି। କିନ୍ତୁ ଇଣ୍ଡିଆରେ BA.2.75 ଅଛି ଏବଂ ତା ଉପରେ ଯାହା ଏତେ ପ୍ରିଲିମିନାରୀ ଇନଫର୍ମେସନ୍ ଯାହା ଅଛି, ଏଇଟା ମାଇଲ୍ଡ ଡିଜିଜ୍ କରୁଛି, ଯେଉଁଟାକି ଆପଣ ଦେଖୁଥିବେ ଏତେ କେସ୍ ହେଲା ପରେ ବି ହସ୍ପିଟାଲାଇଜେସନ୍ ଉପରେ ଲୋଡ଼ ଭର୍ଚୁଆଲି ନାହିଁ, ଡେଥ୍ ପ୍ରାୟ ନାହିଁ। ଆମର ତ ଷ୍ଟେଟ୍ରେ ନାହିଁ, ବାକିରେ ଆକ୍ରସ୍ ଇଣ୍ଡିଆ ଡେଥ୍ ଟିକେ କମ୍ ରହୁଛି, କିନ୍ତୁ still there are some death। ତେଣୁ ସେ ଯେଉଁମାନେ ଡେଥ୍ ହେଉଛନ୍ତି, ଭଲନେରେବୁଲ୍ ଗ୍ରୁପ୍, ଅନଭ୍ୟାକ୍ସିନେଟେଡ୍ ଗ୍ରୁପ୍ ଏବଂ ଏଲ୍ଡରଲି ପର୍ସନ୍ସ ଆଉ କୋମର୍ବିଡ୍ କଣ୍ଡିସନ୍। ତେଣୁ ସେଇଥିଲାଗି ଭ୍ୟାକ୍ସିନେସନ୍ ଉପରେ ଯେଉଁ ଷ୍ଟ୍ରେସ୍ ଦିଆହେଉଛି, ସେଇଟା WHO ବି କହୁଛି, ଆମ ଗଭର୍ଣ୍ଣମେଣ୍ଟ ବି ସେଇଥିଲାଗି ବୋଥ୍ ଷ୍ଟେଟ୍ ଆଣ୍ଡ ସେଣ୍ଟରରେ ସେମାନେ ଲାଗିଯାଇଛନ୍ତି ଭ୍ୟାକ୍ସିନେସନ୍ଟାକୁ ତ୍ୱରାନ୍ୱିତ କରିବା ପାଇଁ। ଭ୍ୟାକ୍ସିନେସନ୍ ସବୁଠୁ ଆମର ବଡ଼ ପ୍ରୋଟେକ୍ସନ୍। ସେକେଣ୍ଡ ହେଉଛି ଆମ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ପର୍ଟିକୁଲାରଲି ଆମର ୱିୟରିଂ ମାସ୍କ, ଯେଉଁଟାକି ଆମର ବର୍ତ୍ତମାନ ମ୍ୟାଣ୍ଡେଟରୀ କରାହେଇଛି ପବ୍ଲିକ୍ ପ୍ଲେସ୍ରେ, ଇନଷ୍ଟିଚ୍ୟୁସନ୍ ଗୁଡ଼ାକରେ, ଯେମିତି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ରେ। ତେଣୁ ସେଗୁଡ଼ାକ ଆମର ଦରକାର କି ଆମର ମାସ୍କ ମ୍ୟାଣ୍ଡେଟଟାକୁ ସେଟା ଆମେ ଯେମିତି ଜାରି ରଖିବା।
ଡକ୍ଟର ମିଶ୍ର, ଆପଣ ଆକୁ ଚତୁର୍ଥ ଲହରୀ ବୋଲି ମାନୁଛନ୍ତି କି?
ଆଉ ପାନିକ୍ କରିବାର କିଛି ଲାଭ ନାହିଁ, ମାଇଲ୍ଡ ଡିଜିଜ୍ କରୁଛି ଏବଂ ଯାହା ଲାଗୁଛି ଆମକୁ ଭାଇରସ୍ ସାଙ୍ଗେ ରହିବାକୁ ପଡ଼ିବ କିଛି ଦିନ।
ଆପଣଙ୍କୁ ଲାଗୁଛି କି ଇଏ ଯେଉଁ ସ୍ପାଇକ୍ ଯେଉଁ ପର୍ଯ୍ୟନ୍ତ ଯିବ ବୋଲି ଆପଣଙ୍କର ଆକଳନ, ଆପଣ କନସିଡର କରୁଛନ୍ତି ଆକୁ ଗୋଟେ ଚତୁର୍ଥ ଲହର ହିସାବରେ?
ହଁ, ନିଶ୍ଚୟ ଏଇଟା ଚତୁର୍ଥ ଲହର। ଏ ଯେ ନୂଆ ଷ୍ଟ୍ରେନ୍ ଆସିଛି, ଚତୁର୍ଥ ଲହର ଆସିବ। ଆମେ ଯାହା କହିଲେ ଆମର ଯେ ଡିଟେକ୍ସନ୍ ଲେଭେଲ୍ କମ୍ ରହୁଛି, କିନ୍ତୁ ଅରିଜିନାଲ୍ କେସେସ୍ ତ ବହୁତ ଅଧିକା ଥିବ। ଯାହା ଆମେ ଇଣ୍ଟରନ୍ୟାସନାଲ୍ ପ୍ୟାଟର୍ନ ଦେଖୁଛୁ, ବର୍ତ୍ତମାନ ହାଏଷ୍ଟ ରେଟ୍ ଅଫ୍ ତାଙ୍କର କେସେସ୍ ୟୁକେରେ 3.51 ଲାକ୍ସ। ଭାବନ୍ତୁ, ଛୋଟିଆ କଣ୍ଟ୍ରିରେ 15ରୁ ଜଣେ ତାଙ୍କର ଇନଫେକ୍ଟେଡ୍ ଆଟ୍ ପ୍ରେଜେଣ୍ଟ। ଆଜିକା ଡେଟ୍ରେ 15 ଜଣରୁ ପପୁଲେସନ୍ ଜଣେ ତାଙ୍କର ଇନଫେକ୍ଟେଡ୍ ଅଛନ୍ତି ଆଜିକା ଡେଟ୍, ବର୍ତ୍ତମାନ ଆଜି ଦିନରେ, ଗୋଟେ ଦିନରେ ଭାବନ୍ତୁ। ତେଣୁ ସେଇଟା କହୁଛି ନା କହୁଛି ଆମର ବି କେସ୍ ଲୋଡ଼ ଅଧିକା ରହିବ, କିନ୍ତୁ ଆମର ସିମ୍ପଟମ୍ସ ନାହିଁ, ଆମର ଟିକେ ଇମ୍ୟୁନିଟି ଲେଭେଲ୍ ଟିକେ ଅଧିକା ଅଛି, ଆମେ ଟିକେ ଡିଫରେଣ୍ଟ ଭାଇରସ୍, ତାଙ୍କର BA.4 5 ହେଲାକୁ ଆମେ BA.2.75 ଅଛି, ତେଣୁ ତାଙ୍କ ସାଙ୍ଗରେ କମ୍ପେୟାର କରିବାନି, କିନ୍ତୁ କେସ୍ ଲୋଡ଼ ତ ନିଶ୍ଚୟ ଅଧିକା ଥିବ। କିନ୍ତୁ ଏ ଯାହା ଅଛି ବହୁତ ମାଇଲ୍ଡ ଡିଜିଜ୍ କରୁଛି, 3 to 4 days, maximum 5 days ଭିତରେ ରିକଭରି ହେଇଯାଉଛି, ହସ୍ପିଟାଲାଇଜେସନର ରିକ୍ୱାରମେଣ୍ଟ ଭର୍ଚୁଆଲି ନାହିଁ। ତେଣୁ ସେଇଟା ଗୋଟେ ରିଆସ୍ୟୁରିଂ ଯେ ଏଇଟା ରାପିଡ଼ଲି ସ୍ପ୍ରେଡ୍ କରୁଛି, ଏଇଟା ଏତେ ଇନଫେକ୍ସିୟସ୍ ହେଇଯାଇଛି ବର୍ତ୍ତମାନ ଭାଇରସଟା BA.4 BA.5 କି ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି ଯେ ସେମାନେ କହୁଛନ୍ତି ଯେଉଁଟା ସବୁଠୁ ଇନଫେକ୍ସିୟସ୍ ଭାଇରସ୍ ନୋନ୍ ଥିଲା ଆଗରୁ, ସେଟା ହେଉଛି ଆମର ଯେଉଁଟା ହେଉଛି ମିଜିଲ୍ସ। ଇଏ ମିଜିଲ୍ସକୁ ବି ଟପିଗଲା। ମିଜିଲ୍ସର ତାର ଯେଉଁଟା ଆର୍ not value ଯେଉଁଟା ଥିଲା, ମିଜିଲ୍ସର 18 ଥିଲା, ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଷ୍ଟ୍ରେନ୍ ଯେଉଁଟା ଅଛି, ତାକୁ କହୁଛନ୍ତି ତାର R0 value 18 ଆସିଗଲାଣି, ମାନେ ଜଣକୁ 18 ଜଣକୁ ଇନଫେକ୍ଟ କରିବ। ତେଣୁ ସେଇଟା ମିଜିଲ୍ସ ସାଙ୍ଗରେ ଆଉଟ୍ କମ୍ପିଟ୍ କରିବାକୁ ଗଲାଣି, ସବୁଠୁ ୱାର୍ଲଡର ମୋଷ୍ଟ ନୋନ୍, ମାନେ ସବୁଠୁ ଯେଉଁଟା ଆମେ କହୁଛେ ଇନଫେକ୍ସିୟସ୍ ଭାଇରସ୍ ହିସାବରେ।
ପ୍ରୋବ୍ଲେମ ହେଉଛି ଡାକ୍ତର ମିଶ୍ର ଯେ ଯେତେବେଳେ କୋଭିଡ ବ୍ରେକ୍ କଲା ଇଣ୍ଡିଆରେ ବା ଇଣ୍ଡିଆକୁ ଆସିଲା ପ୍ରଥମ ଥର ପାଇଁ, ପ୍ରଥମ ଲହର ହଉ, ଦ୍ୱିତୀୟ ଲହର ହଉ ବା ତୃତୀୟ ଲହର ହଉ, ସେତେବେଳେ ଯେତେବେଳେ ଆପଣମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଥିଲେ ବା ସରକାରଙ୍କ ତରଫରୁ ଯେଉଁ ସମ୍ବାଦ କରାଯାଉଥିଲା ଲୋକମାନଙ୍କ ସହିତ, ଲୋକମାନେ ଶୁଣୁଥିଲେ, ମାନୁଥିଲେ ଏବଂ ତାର ଗୋଟେ ଏକ୍ଜିକ୍ୟୁସନ୍ ଆମକୁ ଗ୍ରାଉଣ୍ଡରେ ବି ଦେଖିବା ପାଇଁ ମିଳୁଥିଲା। ଲୋକମାନେ ମାସ୍କ ପିନ୍ଧୁଥିଲେ, ଅନ୍ତତଃ ପକ୍ଷେ ଚେଷ୍ଟା କରୁଥିଲେ ଟିକେ ସାମାଜିକ ଦୂରତା ବଜାୟ ରଖିବା ପାଇଁ। ଘରକୁ କିଏ ଆସିଲେ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଟିକେ ଘରେ ବାରଣ ବି ଥିଲା ଯେ କେଉଁମାନେ ଆସିବେ, କେଉଁମାନେ ନ ଆସିବେ। କିନ୍ତୁ ଏବେ ଯେଉଁ ଖାମଖିଆଲି ନୀତି ଟିକେ ଲୋକମାନଙ୍କ ଭିତରେ ଡେଭଲପ୍ ହେଇଯାଇଛି, ଲୋକ ଆଉ ଡରୁନାହାନ୍ତି, କାରଣ ସେଇ ହିସାବରେ ଡେଥ୍ସ ହେଉନି ବା ସେଇ ହିସାବରେ ଲୋକମାନେ ସଂକ୍ରମିତ ହେଉଛନ୍ତି କିନ୍ତୁ ରିକଭର କରିଯାଉଛନ୍ତି। ତ ଲୋକମାନେ ସରକାର ଯେତେ କହିଲେ ବି ମାନିବା ପରିସ୍ଥିତିରେ ଆଉ ନଥିଲା ଭଳି ଲାଗୁଛି। ବୋଧହୁଏ କିଛି ଲୋକ ମାନୁଥିବେ, କିନ୍ତୁ ୱିଥ୍ ଡ୍ୟୁ ରେସ୍ପେକ୍ଟ ବହୁତ ଲୋକ ୟାକୁ ମାନୁନାହାନ୍ତି, ଯେଉଁଟାକି ଟିକେ ସଂକ୍ରମଣକୁ ବଢ଼େଇ ଦେଉଛି।
ଆକ୍ଚୁଆଲି ବର୍ତ୍ତମାନ କହ ଏତେ ୱାଇଡଲି ଆମର କମ୍ୟୁନିଟି ଟ୍ରାନ୍ସମିସନ୍ ଅଛି ଯେ ଆମେ ତାକୁ ସଂକ୍ରମଣକୁ ରଖିପାରିବା ନାହିଁ। ଆଉ ମନେ ରଖନ୍ତୁ, ଆମେ ଯଦି ସଂକ୍ରମଣ ରଖିବା ପାଇଁ ବେଷ୍ଟ ଉପାୟ ହେଉଛି ମାସ୍କ। କେଉଁ ମାସ୍କ କାମ କରିବ ନା ଯେଉଁ N95 respiratory mask. ଆମେ କେତେ ଜଣଙ୍କୁ N95 respiratory mask ଦେବା? ଯଦି ସେଇଟା ଦେବା, ସେଇ ଗୋଟିଏ ମାସ୍କ ଯେଉଁଟାକି ଠିକ୍ ଅଛି, ଆମେ କହିବା ଟ୍ରାନ୍ସମିସନ୍ ଟିକେ କମେଇଦେବ। ତେଣୁ ସେଟା ବି ଗୋଟେ ହେଲାଣି ଯେ ଆମର କି ଆମକୁ ଟିକେ ଏଇଟା ଦେହସୁହା ହେଇଗଲାଣି, ମାଇଲ୍ଡ ଡିଜିଜ୍ କରୁଛି, ଆମକୁ ଲାଇଫ୍ରେ ଆଗକୁ ବି ଯିବାକୁ ପଡ଼ିବ, ଏ ଭାଇରସ୍ ସାଙ୍ଗେ ରହିବା ପାଇଁ ଆମକୁ ଶିଖିବାକୁ ପଡ଼ିବ। ସେଇ କଣ୍ଟେକ୍ସରେ କିନ୍ତୁ ଗୋଟିଏ ଯେ ମାସ୍କଟା ଲିମିଟେଡ଼ ୟୁଜ୍ ମାସ୍କ, ଯେମିତି ଆପଣଙ୍କର ଇନଡୋର୍ ପ୍ଲେସ୍ରେ ଅଛନ୍ତି ଆପଣ, ଗୋଟେ ଜାଗାରେ ଘର ଭିତରେ ଭିଡ଼ ଲୋକ ଅଛନ୍ତି, ଗୋଟେ ବାହାରକୁ ଯାଇଛନ୍ତି, ଗୋଟେ ଘର ଭିତରେ କିମ୍ବା ଗୋଟେ ରୁମ୍ ଭିତରେ ବେଶୀ ଲୋକ ଅଛନ୍ତି, କିମ୍ବା ଗୋଟେ ଜାଗାରେ ଯେଉଁଠି ଭେଣ୍ଟିଲେସନ୍ ଭଲ ନାହିଁ, କିମ୍ବା ଯେଉଁ ଗୋଟେ ଜାଗାକୁ ଯାଇଛନ୍ତି ବାହାରକୁ ବି ବହୁତ କ୍ରାଉଡ଼୍ ଅଛନ୍ତି, ସେଇ ତିନିଟା ଜାଗାରେ ଯଦି ଆପଣ ମାସ୍କ ପିନ୍ଧିବେ, ଡେଫିନେଟଲି ଟ୍ରାନ୍ସମିସନ୍ଟା ଟିକେ ସ୍ଲୋ ହେଇଯିବ, ଆପଣଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନାଟା କମିଯିବ। ଆଉ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ଆଗରୁ ବି ମୁଁ କହିଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଏବେ ଷ୍ଟ୍ରେସ୍ ଦେଉଛି, ଭ୍ୟାକ୍ସିନେସନ୍। ତେଣୁ ଏଇ ଦୁଇଟାକୁ ଆମେ ଯଦି ରଖିବା, ଖାଲି ଲିମିଟେଡ଼ ୟୁଜ୍ ଅଫ୍ ମାସ୍କ ଆଉ ଭ୍ୟାକ୍ସିନେସନ୍, ଏଥିରେ ଆମର ଲାଇଫ୍ ବି ଚାଲିବ, ଆମର ଲାଇଫ୍ ଯେମିତି ନର୍ମାଲି ଲିଡ୍ କରୁଛେ ତାକୁ ବି କରିପାରିବା ଏବଂ ଆମେ ଏଇ ରୋଗ ସାଙ୍ଗରେ ପାରାଲାଲି ଚଲେଇବାକୁ ପଡ଼ିବ। କାରଣ ଯାହା ଲାଗୁଛି ଏଇଟା ହୁଏତ ଆମର ଆମେ ଯେଉଁ ଏକ୍ସପର୍ଟ କରିଥିଲେ 2 ବର୍ଷ 2.5 ବର୍ଷ ଇନଫ୍ଲୁଏଞ୍ଜା ମଡେଲରେ ଦେଖୁଥିଲେ, ଇନଫ୍ଲୁଏଞ୍ଜା ମଡେଲ ଯେମିତି 2 ବର୍ଷ 2.5 ବର୍ଷରେ ପାଣ୍ଡେମିକରୁ ବାହାରିଯିବ ଏଟା ଲାଗୁଛି।
ଏବେ 5 to 7.5 TPR ଯେଉଁ ଆସିଛି ସାମ୍ନାକୁ, ସିଏ ବି ଟିକେ ଚିନ୍ତା ବଢ଼ାଉଛି। ଆପଣଙ୍କର ଆକଳନ କ'ଣ କହୁଛି? ପ୍ରିଭିୟସ୍ ଆମ ପାଖରେ ଏକ୍ସପିରିଏନ୍ସ ଅଛି 1, 2, 3 ତିନିଟା ଲହରର, କେତେ ପର୍ଯ୍ୟନ୍ତ ଏ TPR ଯାଇପାରେ ଏବଂ ତାକୁ ନେଇକରି ବିଶେଷ ଚିନ୍ତାଜନକ ସ୍ଥିତି ଅଛି ନା ନାହିଁ?
ଠିକ୍ ଅଛି, ତ ଆମର କହିବା TR ବୋଧେ ଆଜି ଯାହା ଅଛି ଟେଷ୍ଟ ପଜିଟିଭିଟି ଆରାଉଣ୍ଡ 4% ଅଛି, 4 to 4.5% ଅଛି। ମୋତେ ଲାଗୁଛି ଯଦି ବଢ଼ିବ ବି ଆମର ଯଦି ହେଲେ ମେ ବି ଆରାଉଣ୍ଡ 10%, ତାଠୁ ଅଧିକା ଯିବନି। ଆମ ପପୁଲେସନ୍ ତାଠୁ ଅଧିକା କେବେ ବି ଯିବନି। ତେଣୁ ସେଇ ଅନୁସାରେ ଯଦି ଆମେ ଧରନ୍ତୁ ଆଜି ଆମର 700 800 ହେଇଛି, ମୋତେ ଲାଗୁନି ଆମର ଯେଉଁ କେସ୍ ଯେମିତି ଡିଟେକ୍ଟ ହେଉଛି ଆମେ କୌଣସି ଉପାୟରେ 1200ରୁ 1500 ଉପରକୁ ଯିବା, ଯେଉଁ ପରିମାଣ ଆମେ ଚାଲିଛେ। କାରଣ ଆମେ ଅଲରେଡ଼ି 7 ଡେଜ୍ ଆମର ଆସିଗଲାଣି ୱେଭ୍ଟା, maybe another last for around 7 to 10 days। ତେଣୁ ମୋତେ ଲାଗୁଛି ମାକ୍ସିମମ୍ ଆମେ 1500 ପର୍ଯ୍ୟନ୍ତ ପହଞ୍ଚିବା। ସେ ଅନୁସାରେ ଆକ୍ରସ୍ କଣ୍ଟ୍ରି ଯଦି ଆମେ ଦେଖିବା, ହୁଏତ ଆମର କେତେ ଗୁଡ଼ିଏ ଜାଗାରେ ଦିଲ୍ଲୀ, ମହାରାଷ୍ଟ୍ର ସେଟା ଅଲରେଡ଼ି କମିଗଲାଣି। ଦିଲ୍ଲୀ, ମୁମ୍ବାଇରେ ପର୍ଟିକୁଲାରଲି ଦିଲ୍ଲୀ 1500ରେ ଏବେ 500କୁ ପଳେଇ ଆସିଲାଣି, ଲାଷ୍ଟ କିଛି ଦିନ ହେଲା 500ରେ ଅଛି। ତେଣୁ ମୋତେ ଲାଗୁଛି ସେମିତି ଆକ୍ରସ୍ ଇଣ୍ଡିଆ ବି ହୁଏତ ଆମେ ଯଦି ବଢ଼ି ବଢ଼ିକି 50,000 ପର୍ଯ୍ୟନ୍ତ ଯିବା ମାକ୍ସିମମ୍, ଯଦି ଯେଉଁ ଡିଟେକ୍ସନ୍ କେସେସ୍, ମୁଁ କହୁନି ରିଅଲ୍ କେସେସ୍ ଲୋଡ଼ ତ ବହୁତ ଅଧିକା ଥିବ, ତେଣୁ ଆମର ସେଇଥିରେ ହିଁ ରହିଯିବ ଯାହା ଲାଗୁଛି। ଆଉ ବେଶୀ କେସେସ୍ ଗୁଡ଼ା ବଢ଼ିବନି ଆଉ ହସ୍ପିଟାଲାଇଜେସନ୍ ଉପରେ ନିଶ୍ଚୟ ବହୁତ କମ୍ ପ୍ରଭାବ ପଡ଼ିବ।
ଡର ନୁହେଁ, ପ୍ୟାନିକ୍ ନୁହେଁ, କିନ୍ତୁ ସଚେତନ ହେବାର ଆବଶ୍ୟକତା ଏଥିପାଇଁ ରହିଛି, କାରଣ ଯେହେତୁ ଭାଇରସ୍ ଅଛି ଆମମାନଙ୍କୁ ସଚେତନ ରହିବା ପାଇଁ ପଡ଼ିବ। ଶେଷ ଆପଣଙ୍କର ଚାହିଁବୁ ଆମେ ଦର୍ଶକମାନଙ୍କ ନିମନ୍ତେ ଆପଣଙ୍କ ତରଫରୁ କ'ଣ ପରାମର୍ଶ ରହିବ ଆମ ଦର୍ଶକମାନଙ୍କ ପାଇଁ, କାରଣ ଏବେ ଆମେ ଦେଖୁଛୁ ଯେ ବହୁତ ଲୋକ ଯେତେ କହିଲା ପରେ ବି ସେମାନେ ବିଭିନ୍ନ ଜାଗାକୁ, ଆପଣ କହୁଥିଲେ ଯେ କିଛି ଇନଡୋର୍ ହଲ୍କୁ ଯଦି ଆପଣ ଯାଉଛନ୍ତି ତାହେଲେ ମାସ୍କର ବ୍ୟବହାର କରନ୍ତୁ, ସେ ଜାଗାରେ କ'ଣ ସେମାନେ କରିବା ଉଚିତ, ସଂକ୍ଷେପରେ ଆପଣଙ୍କର କିଛି ଗୋଟେ ପରାମର୍ଶ ସଂକ୍ଷେପରେ।
ଖାଲି ଗୋଟେ ପ୍ରପରଲି ଫିଟିଂ ମାସ୍କ ଗୋଟେ ପିନ୍ଧନ୍ତୁ, ସେଟା ଗୋଟେ ଖାଲି ରହିବ। ଆଉ ସେଟାକୁ ଯଦି ଭ୍ୟାକ୍ସିନେସନ୍ ନେଇନାହାନ୍ତି, ପ୍ରପରଲି ଫୁଲ୍ ଡୋଜେସ୍ ନେଇନାହାନ୍ତି, ତାହେଲେ ନେଇଯିବେ। That includes ଆପଣଙ୍କ ପ୍ରିକସନାରୀ ଡୋଜ୍ଟା ବି, ସେଟାକୁ ଇମ୍ପୋର୍ଟାନ୍ସ ଦେବେ। ଏଇ ଦୁଇଟା ଷ୍ଟେପ୍ ଖାଲି କରନ୍ତୁ ନା।
ଠିକ୍ ଅଛି, ବହୁତ ଧନ୍ୟବାଦ ଡାକ୍ତର ନୀରଜ ମିଶ୍ର, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।